Hello guys, welcome to my new vlog. ଆମେ ବାହାରିଛୁ ଯିବୁ ମଧ୍ୟପ୍ରଦେଶ, ଆଉ ସେଇଠି ବୁଲିବାର ଅଛି ଉଜ୍ଜୈନ, ପିତ୍ର ପର୍ବତ, ଓମକାରେଶ୍ୱର, ମମଲେଶ୍ୱର ଆଣ୍ଡ କାଲଭୈରବ। କେମିତି କ'ଣ ଜର୍ଣ୍ଣି ରହିଲା, ମୁଁ ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖେଇବି। ଦେଖିବା ଏଠି କେତେ କ'ଣ ଖର୍ଚ୍ଚ ହେଉଛି ଆଉ କେମିତି କ'ଣ ଗାଡ଼ି ପ୍ରାଇସ୍ ରହିବ ଆଉ କେମିତି ଖାଇବା ପିଇବା ପ୍ରାଇସ୍ ରହିବ। ଆପଣଙ୍କୁ ସବୁ ଗୋଟି ଗୋଟି କରି କହିବି, ଆପଣଙ୍କୁ କେଉଁଟା ସୁବିଧା ହେବ ସେଇଟା ବି କହିବି। ତ ଦେଖିବା କେମିତି କ'ଣ ହେଉଛି। ତ ଚାଲ। ଗୁଡ୍ ମର୍ଣ୍ଣିଂ ଗାଇଜ୍, ଟାଇମ୍ ହେଉଛି 6:30। ଅବିକା ମୁଁ ଯାଉଛି ଷ୍ଟେସନକୁ। ଷ୍ଟେସନରେ ପହଞ୍ଚି 5 ମିନିଟ୍ ୱେଟ୍ କଲା ପରେ ସାଙ୍ଗ ବି ଆସିଗଲା।
ଅବିକା ଟାଇମ୍ ଅଛି, ଅବିକା ଟାଇମ୍ ଅଛି।
ସକାଳୁ ସକାଳୁ ମସ୍ତ ପାଗ ଦେଇଛି, ପୁରା ଥଣ୍ଡା ପାଗ। ଏମିତି ପାଗରେ ବୁଲିଲେ ଆହୁରି ବି ମଜା ଆସିଯାଏ। ଭାଇ, ଟିକେ ଖୁସି ହେଲା ବେଳେ ଟ୍ରେନ୍ ଧୋକା ଦେଇଦେଲା ଭାଇ, ଘଣ୍ଟେ ଲେଟ୍। ବସି ବସି ପୁରା ବୋରିଂ ଭାଇ, ମୁଣ୍ଡ ଖରାପ ହେଇସାରିଲାଣି। ଖାଲି ଦୁହେଁ ଦୁହେଁକୁ ଅନଉଛୁ, ଆଉ କ'ଣ କରିବୁ ଭାଇ। ଟ୍ରେନରେ ଯେମିତି ବସିଲୁ, ବର୍ଷା ସେମିତି ବହୁତ ଜୋରସେ ହେଲା। 4 ଘଣ୍ଟା ଟ୍ରେନରେ ବସି ଫାଇନାଲି ପହଞ୍ଚିଗଲୁ ପୁରୀରେ। ପହଞ୍ଚିକି ଆଗ ଟିକେଟ୍ କାଟିଲୁ, ତାପରେ ବସିଲୁ ନେକ୍ସଟ ଟ୍ରେନ୍। ପୁଣି ଟ୍ରେନରେ 30 ଘଣ୍ଟା ବସିଲା ପରେ ପହଞ୍ଚିଗଲୁ ଉଜ୍ଜୈନ ଷ୍ଟେସନରେ। ବାହାରକୁ ଆସି ଅଟୋ ଧରି ଚାଲିଲୁ ମନ୍ଦିର ପାଖକୁ ରୁମ୍ ନେବା ପାଇଁ। ବାଇ ଦ we, ଅଟୋର ପ୍ରାଇସ୍ 20 ଟଙ୍କା ଥିଲା। ଆମକୁ ଭଲ ପ୍ରାଇସ୍ରେ ରୁମ୍ ବି ମିଳିଗଲା।
ଏଟା ହେଉଛି ରୁମ୍, ଦିନକୁ 800 ହିସାବରେ କିଛି ଖରାପ ନାହିଁ। ଲାଟ୍ରିନ୍ ବାଥରୁମ୍। ଫ୍ରେଶ୍ ହେଇକି ତ ଆସିଲୁ ଭାରି, ଯାଉଛୁ ଟିକେ ଖାଇବା। ଦେଖିବା ଖାଇବାରେ କ'ଣ ମିଳୁଛି। ରାତି 11ଟା ତ ହେଇସାରିଲାଣି। ଲୋକ ଏବେ ବି ଯାଉଛନ୍ତି ଧୀରେ ଧୀରେ ସମସ୍ତେ। ଓ ଭାଇ, ଭାଇ।
आ गया ମନ୍ଦିର, आ गया। ଆମେ ଅବିକା ଅଛୁ ଉଜ୍ଜୈନ ମାର୍କେଟରେ। ଏଠି ଆପଣଙ୍କୁ ସବୁ କିଛି ମିଳିଯିବ, ମହାକାଲଙ୍କ ଫଟୋ ଆଣ୍ଡ ମୂର୍ତ୍ତି ସବୁ କିଛି ମିଳିଯିବ।
ଏଠୁ ବି ଟିକେ ଟିକେ ମନ୍ଦିର ଦେଖାଯାଉଛି।
ଆରେ ସକାଳେ କିଣିବା ମ, ଏଇଲେ କ'ଣ?
ସକାଳେ ଟିକେ ଫଟୋ ଉଠେଇବା।
ହଁ, ଉଠେଇବା।
ଯିବା।
ହଁ, ଯିବା।
କାଲି ଏକାଥରେ ଦର୍ଶନ କରିବା। ତ ମୁଁ ଯାଉଛି ଶୋଇବି, ରାତି 1 ହେଇଗଲାଣି। ତ good night. Good morning guys. ଆମର ଆଜି ଟିକେ ଲେଟ୍ ହେଇଗଲା ଉଠିବାରେ। ଅବିକା ଗାଧେଇ ପାଧେଇ ସାରିଲୁଣି, ଜଷ୍ଟ ଯାଉଛୁ ମନ୍ଦିରକୁ। କରିଡୋର ଭିତରେ ଏଣ୍ଟ୍ରି ମାରି ସାରିଲୁଣି। ଇଏ ହେଉଛି ମନ୍ଦିର କରିଡୋର ଗେଟ୍। ସବୁ କାନ୍ଥରେ ସବୁ ଡିଜାଇନ କରାହେଇଛି, କୋଉଠି କ'ଣ ଅଛି ସବୁ।
ଭାରତରେ 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଇଏ ଏକ ଜ୍ୟୋତିର୍ଲିଙ୍ଗ, ଯିଏକି ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ ଅଟନ୍ତି।
ଏଇ ଭିଉଟା ଦେଖିବି ରାତିରେ। ରାତିରେ ମସ୍ତ ଲାଗିବ, ସବୁ ଲାଇଟ୍ ଫାଇଟ୍ ଲାଗିଥିବ। ତ ରାତିରେ ଦେଖିବା। ମହାକାଳ କରିଡୋର। ଏଇଟା ଚପଲ ରଖିବା ଷ୍ଟାଣ୍ଡ। ଯେତେ ପାଖକୁ ପାଖକୁ ଯାଉଛି ସେତେ ଭିଡ଼ ହେଲାଣି। ମନ୍ଦିର ଜଷ୍ଟ ଆଗରେ ଏଠି କାଉଣ୍ଟର ଅଛି, ଭୋଗ ଆଣିବେ ଆଉ ଡାଇରେକ୍ଟ ଯିବେ ପୂଜା କରିବା ପାଇଁ। ଆମେ ଯିବା ଏନକା ଭିତରକୁ ଡାଇରେକ୍ଟ। ଏଇପଟେ ଏଣ୍ଟ୍ରି ମାରିବା।
ଆଉ ସବୁଠୁ ପାୱାରଫୁଲ୍ ଜ୍ୟୋତିର୍ଲିଙ୍ଗ ମହାକାଲଙ୍କ ଜ୍ୟୋତିର୍ଲିଙ୍ଗକୁ କୁହାଯାଏ।
ମୋବାଇଲ ରଖିକି ହିଁ ଯିବାକୁ ପଡ଼ିବ। ଭାବିଥିଲି ଭିତରୁ ଦେଖେଇବି କେମିତି କ'ଣ ସବୁ, ମହାକାଲଙ୍କୁ ବି ଦେଖେଇଥାନ୍ତି। ଦେଖିଲା ବେଳକୁ ସବୁ ଚପଟ। ଦେଖିବା କ'ଣ ହେଉଛି, ମୋବାଇଲ ଜମା କରିକି ଯିବା ଆଉ କ'ଣ। ଦର୍ଶନ ବହୁତ ହି ବଢ଼ିଆ ବଢ଼ିଆରେ ହେଇଗଲା। କେମିତି ଲାଗିଲା କିରେ ଦର୍ଶନ? ଆମେ ଭାବିଥିଲୁ କି ଉଠିବୁ 5, 5:30ରେ, ଫ୍ରେଶ୍ ହେଇକି 6ଟାରେ ସାଙ୍ଗେ ସାଙ୍ଗେ ଆସିବୁ ଭାରି ଆଉ ଦର୍ଶନ କରିବୁ। ଆଉ କାରଣ ଆମେ ବି ଶୁଣିଥିଲୁ ଗହଳି ହେଉଛି ବହୁତ ଅଧିକ, ତ ଆମେ ବି କ'ଣ କରିବୁ, ବହୁତ ଜଲ୍ଦି ଜଲ୍ଦି ଯେ ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ସାଙ୍ଗେ ସାଙ୍ଗେ ଆସିଲେ। ଦେଖିଲା ବେଳକୁ ଭିଡ଼ କମ୍ ଅଛି ଆଉ ଦର୍ଶନ ତ ବହୁତ ହି ବଢ଼ିଆରେ ହେଲା। ମାନେ ଏତେ ଖୁସି ଯେ କ'ଣ କହିବି।
ପୁରା
ପୁରା ପୁରା ଶାନ୍ତି।
ପୁରା 10 ମିନିଟ୍ 15 ମିନିଟ୍ ଠିଆ ହେଇକି ଆରାମସେ ଦେଖିଲୁ। ପୁରା ଆଜି ଫାଙ୍କା ଅଛି, କିଛି ଅସୁବିଧା ନାହିଁ।
ପୁରା ଖାଲି ଏତିକି ଗୋଟେ ରହିଗଲା, ମୋବାଇଲ ଭିତରେ ନେଇପାରିଲୁନି ଆଉ ଦେଖେଇ କିଛି ପାରିଲୁନି କ'ଣ କେମିତି ଚାଲିଥିଲା। କିନ୍ତୁ ପୁରା ଠିଆ ହେଇକି ଆରାମସେ ଦର୍ଶନ କଲୁ। ଭିଆଇପି ଟିକେଟ୍ କରିଦେଲୁ 250 ବାଲା, ଆଉ ଯାଇକି ଦର୍ଶନ ଆରାମସେ କଲୁ। ତ ଏବେ ଯିବା ମନ୍ଦିର ଆଗକୁ, ଫଟୋ ଦୁଇଟା ଉଠେଇବା।
ଆଉ ଗୋଟେ ଜିନିଷ ବାସ୍ ଆମେ ମିସ୍ କରିଦେଲୁ, ସେ ହେଉଛି ଭସ୍ମ ଆଳତି। ଆପଣ ଯଦି ଭସ୍ମ ଆଳତି ଦେଖିବାକୁ ଚାହୁଁଛନ୍ତି, ତ ଆପଣ ଅନଲାଇନରେ ମାସେ ପୂର୍ବରୁ ଟିକେଟ୍ କରିକି ଆସିବେ।
ଏଇଟା ହେଉଛି ମନ୍ଦିର। ଏଇଟା ଆମେ ଅବିକା ଦର୍ଶନ କରିକି ଆସିଲୁ। ଏଇଟା ଆଗରୁ ଛାଡୁଥିଲେ, ସେଇପଟେ ସବୁ ଏଇଠି ଯାଉଥିଲେ ଫଟୋ ଉଠେଇବା ପାଇଁ, ସାମ୍ନାରେ ବି ଫଟୋ ଉଠଉଥିଲେ। କିନ୍ତୁ ଅବିକା ଛାଡୁନାହାନ୍ତି, ଯେହେତୁ ସବୁ କାମ ଚାଲିଛି ମନ୍ଦିରର, ସେଥିପାଇଁ ଛାଡୁନାହାନ୍ତି ଭିତରକୁ। ଦେଖିବା ଏଇଠି ଫଟୋ ଉଠେଇକି ହିଁ ଯିବା, ଆଉ କ'ଣ କରିବା। ମନ୍ଦିର ଆଗରେ ତ ଫଟୋ ଉଠେଇ ହିଁ ହବନି। ଆମେ ଲୋକଙ୍କୁ ବି ପଚାରିଲୁ କେମିତି କ'ଣ ଭିତରକୁ ଯିବା, ସେ ଡାଇରେକ୍ଟ କହୁଛନ୍ତି ନାଇଁ, ଭିତରେ ଯାଇ ହବନି, ଫାଇନ୍ ପଡ଼ିଯିବ। ଆମେ କହିଲୁ ହଉ ଠିକ ଅଛି, ଯାଇ ହେଲାନି, ଆଉ କ'ଣ କରିବା। ଏଇଟା ହେଉଛି ମନ୍ଦିର ମାର୍କେଟଟା, ପୁରା ମନ୍ଦିରର ଫ୍ରଣ୍ଟରେ ଏଇଟା।
ଆପଣ ଯଦି ଉଜ୍ଜୈନ ଆସୁଛନ୍ତି ତ ମୁଣ୍ଡରେ ମହାକାଲଙ୍କ ଟୀକା ମାରି ଫଟୋ ଉଠେଇ ନିଶ୍ଚୟ ଯିବେ। ରୁମକୁ ଯାଇ ଫ୍ରେଶ୍ ହେଇ ଚାଲିଲୁ ଇନ୍ଦୋରକୁ। ଆମକୁ ସେଠି ବୁଲିବାର ଅଛି ପିତୃ ପର୍ବତ। ଆପଣ ଇନ୍ଦୋର ଆସିଲେ ଟ୍ରେନରେ ହିଁ ଆସିବେ। ଆପଣଙ୍କୁ ଟିକେଟ୍ ପ୍ରାଇସ୍ ପଡ଼ିବ 60 ଟଙ୍କା। ଆଉ ହଁ, ଇନ୍ଦୋରକୁ ଭାରତର ସବୁଠୁ ସଫାସୁତୁରା ଷ୍ଟେଟ୍ ବୋଲି ବି କୁହାଯାଏ। କହିବାକୁ ଗଲେ ଇନ୍ଦୋରରେ ବହୁତ ସାରା ଟେମ୍ପଲ ଅଛି ବୁଲିବା ପାଇଁ, କିନ୍ତୁ ଆମ ପାଖରେ ଅଛି ମାତ୍ର ଗୋଟେ ଦିନ। ଦେଖିବା ଆମେ କେତେଟା ଜାଗା ବୁଲି ପାରୁଛୁ। ତ ଚାଲ।
ଭାଇଙ୍କି ଟିକେ ଅବିକା ଟିକେ ଓଡ଼ିଆ ସଙ୍ଗ ଶୁଣେଇବା। ସେ କହିଲେ ମୁଁ ଟିକେ ଓଡ଼ିଆ ସଙ୍ଗ ଶୁଣାଅ। ତ ଦେଖିବା ତାଙ୍କର ରିଆକ୍ସନ କଣ ହଉଛି। ଫାଷ୍ଟ ଗୀତ ଲଗେଇବା ଜଗନ୍ନାଥଙ୍କର। जगन्नाथ जी का गाना है। ଏଇଠୁ ଦେଖାଗଲେଣି ହନୁମାନ ଜି।
ଏଠି ପହଞ୍ଚିଲା ପରେ ଲାଗୁଛି ଯେମିତି ମୁଁ କପିଳାସ ଆସିଛି ଭାରି। ମୁଁ ଏତେ ଖୁସି ଯେ କ'ଣ କହିବି ଭାଇ। ଧାଇଁ ଧାଇଁ ଚାଲ ଭାଇ, ଧାଇଁ ଧାଇଁ ଚାଲ। ଏତେ ବଡ଼ ମୂର୍ତ୍ତି ଭାଇ, ମୁଁ ଭାବି ବି ନଥିଲି।
ଏଇଟା ୟୁଟ୍ୟୁବରେ ଦେଖି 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 ଫାଇନାଲି ସେଇ ଲୋକେସନରେ ଆମେ। ବହୁତ ବଡ଼, ସତରେ ବହୁତ ବଡ଼। ଅବିକା ମନ୍ଦିର ଖୋଲା ହବ। ଆମେ ପୁରା ଆଗରେ ଠିଆ ହେଇଛୁ ଦି ଜଣ ଯାକ, ମାଡ଼ିକି ପଶିବୁ ଗେଟ୍ ଭିତରେ।
ଭଗବାନଙ୍କୁ ଦର୍ଶନ କଲୁ ଆଉ ପ୍ରସାଦ ଖାଇ ଚାଲିଲୁ ଉପରକୁ।
ଭାଇ, ଆମେ କ'ଣ ଦେଖିବାକୁ ପାଉଛୁ ଆମେ ଏଠି? ମହାବଲି ଗଦା ଦେଖ କେତେ ବଡଟେ। ଲୋକଟା ଦେଖ କେଡ଼ିଟେ ଦେଖାଯାଉଛି, ମାନେ ଛୋଟିଆଟେ ଏଡ଼ିକି ଲୋକଟା ଏଡ଼ିଟେ ଦେଖାଯାଉଛି।
ଆଉ ଗୋଟେ କଥା ଜାଣିଛ? ଏଇ ଯେଉଁ ହନୁମାନଙ୍କ ମୂର୍ତ୍ତି ନା, ଇଏ ହେଉଛି 100 ଟନ୍, 100 ଟନ୍ ଭାଇ। ଆଉ ଇଏ ଯେଉଁ ଗଦା ଅଛି, ଏଇ ଗଦାର ୱେଟ୍ ହେଉଛି 9 ଟନ୍। ଆଉ ୟାର ହାଇଟ୍ ହେଉଛି 72 ଫୁଟ। ହନୁମାନଙ୍କ ମୂର୍ତ୍ତିକୁ ପୁରା ଅଷ୍ଟଧାତୁରେ ତିଆରି କରାଯାଇଛି। ଆପଣ ଯଦି ଇନ୍ଦୋର ଆସୁଛନ୍ତି ତ ଆପଣ ଏଠି ନିହାତି ଆସନ୍ତୁ ବୁଲିବା ପାଇଁ। ଷ୍ଟେସନଠୁ ମାତ୍ର 8-10 କିଲୋମିଟର ଭିତରେ ହିଁ ପଡ଼ିବ। ଏବେ ଆମେ ନେକ୍ସଟ ଜାଗାକୁ ଯିବା, କାଲ ଭୈରବ। ଆମେ ଯେମିତି ମନ୍ଦିର ପାଖରେ ପହଞ୍ଚିଲୁ, ସେମିତି ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେଇଗଲା ଆଉ ବହୁତ ଥଣ୍ଡା ଥଣ୍ଡା ପବନ ଆସୁଛି। ଏ ହେଉଛି ମାର୍କେଟ। ଏଇଠୁ ଆପଣ ଭୋଗ ନେଇକି ଯିବେ। ଛୋଟ ପ୍ୟାକେଟ୍ 50 ଟଙ୍କା ଆଉ ବଡ଼ ପ୍ୟାକେଟ୍ 100 ଟଙ୍କା। ଏଠି ଏମିତି ମାନ୍ୟତା ଅଛି, ଆପଣଙ୍କ ହାତରେ ଯଦି କିଛି ଛିଟ ବନ୍ଧା ହେଇଛି ତ କାଢ଼ି ଏଠି ବାନ୍ଧିବେ ଆଉ ଆପଣ ଯାହା ବି ମାଗିବେ, ସେ ଆପଣଙ୍କର ମନସ୍କାମନା ପୂରଣ କରିବେ। ଏ ହେଉଛି ମନ୍ଦିରର ଗେଟ୍ ଆଉ ଆପଣ ଏଇଠୁ ଭିତରକୁ ପ୍ରବେଶ କରିବେ। ଏ ହେଉଛି ଭାରତର ଏକମାତ୍ର ମନ୍ଦିର ଯେଉଁଠି ମଦକୁ ପ୍ରସାଦ ଭାବରେ ଭଗବାନଙ୍କ ପାଖରେ ଚଢ଼ା ହୁଏ। ଆଉ ଏଠିକାର ଲୋକମାନେ କାଲ ଭୈରବଙ୍କୁ ଉଜ୍ଜୈନର ରକ୍ଷକ ବୋଲି କୁହନ୍ତି। ଆଉ କାଲ ଭୈରବଙ୍କ ବାହନ ହେଉଛି କୁକୁର। ଜୟ ଶ୍ରୀ କାଲ ଭୈରବ କି ଜୟ।
ବଢିଆରେ ତ ଦର୍ଶନ ହେଇଗଲା, ସାଙ୍ଗେ ସାଙ୍ଗେ ପଠେଇଦେଲେ ଏତିକି। ଆଉ ଫୁଲ ସବୁ ନେଇଗଲେ, ଆଉ ଖାଲି ମିଠା ଆଉ ଏଇଟା ଘରେ ବାନ୍ଧିବା ପାଇଁ ସେଇଟା ଖାଲି ଦେଇଦେଲା ଆଉ ନା।
ଏ ଭିଡ଼ିଓରେ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବା ଆମେ ଉଜ୍ଜୈନ ମହାକାଲ କରିଡୋର। ତ ମସ୍ତ ମସ୍ତ ଜାଗା ସେଇଠି ଅଛି, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଲାଇଟିଂ ଆଣ୍ଡ ଯେତେ ସବୁ ଷ୍ଟାଚୁ ହେରିକା ଅଛି, ମସ୍ତ ଲାଗିବ। ଦେଖା ହବା ନ୍ୟୁ ଭିଡ଼ିଓରେ। ବାଏ।